ରାୟଗଡ଼ାସ୍ଥିତ ବୁରୁଦଲା ପାଲାବା ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଖାରବେଳନଗର ଶାଖାର କର୍ମକର୍ତ୍ତା ନିର୍ବାଚନ ହୋଇଥିଲା। ଶ୍ରୀ ବି ନାଗରାଜୁ ସଭାପତି, ଶ୍ରୀ ବାଳକୃଷ୍ଣ ରାଜୁ ସମ୍ପାଦକ, ଉପସଭାପତି ଶ୍ରୀ ହେମନ୍ତ ମିଶ୍ର, ଶ୍ରୀମତୀ ଏ ଅରୁଣା, ଶ୍ରୀମତୀ ସାଧନା ପ୍ରଧାନ ସହ ସମ୍ପାଦକ ଶ୍ରୀ ସୁରେନ୍ଦ୍ର ସାହୁ, ଶ୍ରୀ ନରସିଂହ ଶତପଥୀ ସଂଗଠନ ସମ୍ପାଦକ ଶ୍ରୀ ପ୍ରମୋଦ କୁମାର ପାଣିଗ୍ରାହୀ, ଶ୍ରୀ ସୁରେଶ ମିଶ୍ର, ଶ୍ରୀ ସଞ୍ଜୟ ଦାସ, ଶ୍ରୀ ଚିତ୍ତରଞ୍ଜନ ଚିନ୍ତାଡ଼ା, ଶ୍ରୀ ଅଭୟ କୁମାର ମହାନ୍ତି, ଶ୍ରୀ ତିରୁପତି ଗଙ୍ଗା, ସମୀକ୍ଷକ ଶ୍ରୀ ପେଦିନା ଶ୍ରୀ ନିବାସ, ଶ୍ରୀ ଅଶ୍ୱିନୀ ତ୍ରିପାଠୀ ନିର୍ବାଚିତ ହୋଇଥିବା ବେଳେ ମହିଳା ସେଲ୍ ଅଧ୍ୟକ୍ଷା ଶ୍ରୀମତୀ ହେମଲତା ସାହୁ, ସଭ୍ୟା ବନ୍ଦିତା ବାଳା ପ୍ରଧାନ, ଭନାସ୍ମିତା, ସଂଘ ଉପଦେଷ୍ଟା ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଶ୍ରୀ ରାଧାରମଣ ପାଢ଼ୀ, ଶ୍ରୀ ନିତ୍ୟାନନ୍ଦ ପଟ୍ଟନାୟକ, ରାଧାଗୋବିନ୍ଦ ରଥ, ରାଧାକାନ୍ତ ପାଢ଼ୀ ନିର୍ବାଚିତ ହୋଇଥିବା ବେଳେ ରାଜ୍ୟ ସଂଘ ସଭ୍ୟ ଶ୍ରୀ ନିମୁଚରଣ ଶିରା ଏବଂ ନବରଙ୍ଗପୁର ଜିଲ୍ଲା ସଂଘ ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା ନିର୍ବାଚନ ପରିଚାଳନା କରିଥିଲେ। ନିର୍ବାଚନ ସଭାରେ ରାଜ୍ୟ ସଂଘ ଉପଦେଷ୍ଟା ଶ୍ରୀ କାହ୍ନୁଚରଣ ମହାନ୍ତି, ରାଜ୍ୟ ସଂଘ ସମ୍ପାଦକ ଶ୍ରୀ ବବ୍ରୁ ବାହାନ ଭୋଇ, ଶ୍ରୀ ମହେଶ୍ୱର ସାହୁ, ସମ୍ବଲପୁର ରାଜ୍ୟ ସଂଘ ଉପଦେଷ୍ଟା ଶ୍ରୀ ଗୌରାଙ୍ଗ ମଲ୍ଲିକ, ଶ୍ରୀ ଶିବରାମ ମହାକୁଡ଼, ଶ୍ରୀ ଦୀପକ କୁମାର ସାହୁ, ବାଳକୃଷ୍ଣ ସାହୁ, ନାରାୟଣ ବିଡ଼ିକା, କଣ୍ଡାଗାରୀ ଚୌଧୁରୀ, ଶଙ୍କର ପଟ୍ଟନାୟକ, ନିତ୍ୟାନନ୍ଦ ପଟ୍ଟନାୟକ, ଜଳନ୍ଧର ସାମଲ, ମୁରଲୀଧର ବେହେରା, ଶ୍ରୀ ଜଗନ୍ନାଥ ପାଳ ଉପସ୍ଥିତ ରହିଥିଲେ। ପୂର୍ବତନ ଜିଲ୍ଲା ସଂଘ ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏକାଟ ନ୍ୟୁଜ୍।
ମୁଁ ଶ୍ରୀ ବବ୍ରୁବାନ ଭୋଇ, ରାଜ୍ୟ ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, 5 ଖାରବେଳନଗର, ଭୁବନେଶ୍ୱର, ଓଡ଼ିଶା। ଆମର ଆଜି ଏହି ରାୟଗଡ଼ା ଜିଲ୍ଲାର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ନିର୍ବାଚନ ହୋଇଛି। ଆମର ପରମ୍ପରା ବା ଆଇନ ଅନୁଯାୟୀ ଆମେ ଗୋଟିଏ ସଂଗଠନ ଓଡ଼ିଶାର, ଯିଏକି ବିଧିବଦ୍ଧ ଭାବରେ ସାଙ୍ଗଠନିକ କାମ କରିଆସୁଅଛୁ। କିନ୍ତୁ ଆମ ସଂଗଠନ ହୋମ୍ ଡିପାର୍ଟମେଣ୍ଟ, ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଅନୁସାରେ ଆମର ଅନୁବନ୍ଧିତ ଅଛି। ଆମେ ସଂଗଠନର ସମସ୍ୟା ଯାହା ବି ଅଛି, ସରକାର ସହିତ ମିଶିକି ଆମେ ଡିମାଣ୍ଡ ଦେଉଛୁ ବା ଦାବି ଦେଉଛୁ ଏବଂ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ହେଉଛି। ଆଉ ଆଜି ଯେଉଁ ରାୟଗଡ଼ା ଜିଲ୍ଲାର ନିର୍ବାଚନ ହେଲା, ମୁଁ ଅତ୍ୟନ୍ତ ଖୁସି। ଆଜି ଆମର ଇଲେକ୍ସନ ପ୍ରକ୍ରିୟାକୁ ଯାଇନାହିଁ, ସିଲେକ୍ସନ ପ୍ରକ୍ରିୟାରେ ହେଇଛି। ତେଣୁ ଯେଉଁ ବନ୍ଧୁମାନେ ଆଗେଇ ଆସିଛନ୍ତି, ସଂଗ୍ରାମୀ ବନ୍ଧୁମାନେ, ସେମାନେ
ରାଜୁ। ଆଜି ସଭାପତି ଇଲେକ୍ସନରେ ସିଲେକ୍ସନରେ ହେଇଛି। ସେଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷକମାନଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କର ଯେଉଁ ଶିକ୍ଷକମାନଙ୍କର ଯେଉଁ କାର୍ଯ୍ୟ ମାନେ ସମସ୍ୟା ଅଛି, ସମସ୍ୟାକୁ ମୁଁ ଯେତେ ଦୂର ପାରିବି ନିଶ୍ଚୟ ତାକୁ ସମାଧାନ ବାଟକୁ ନେବି। ଆଉ ସମସ୍ତଙ୍କୁ ନେଇକି ଏ କାମଟା କରିବା ପାଇଁ ମୁଁ ସୁଯୋଗ ନେଉଥିବାରୁ ସମସ୍ତଙ୍କୁ ଶିକ୍ଷକ
ମୁଁ ସାଧନା ପ୍ରଧାନ, ରାୟଗଡ଼ା ଜିଲ୍ଲାରେ ଜଣେ ଶିକ୍ଷୟିତ୍ରୀ। ଆଜି ଭଲ ଦିନରେ, ଶୁଭ ଦିନରେ ଯେଉଁ ଆମର ରାୟଗଡ଼ା ଜିଲ୍ଲାର ଶିକ୍ଷକ ସମାଜର ଯେଉଁ ଇଲେକ୍ସନଟା ହେଇଥିଲା, ସେଥିରେ ମଧ୍ୟ ଉପସଭାପତି ରୂପେ ଚୟନ କରାଯାଇଛି। ଆଉ ସମସ୍ତ ଶିକ୍ଷକଙ୍କର ସ୍ନେହ ଆଉ ସମସ୍ତ ଶିକ୍ଷକଙ୍କର ସହଯୋଗରେ ମୁଁ ଭଲ କାମ କରିବି ବୋଲି ଆଶା ରଖୁଛି ଆଉ ସମସ୍ତଙ୍କର ସହଯୋଗ କାମନା କରୁଛି।